ପିଏମ୍ ଆଣିଲେ ପିଏମ୍ ୟଶସ୍ୱୀ ସ୍କଲାରସିପ୍। ଏଥିରେ ଛାତ୍ରଛାତ୍ରୀଙ୍କୁ ମିଳିବ ୧,୫୦,୦୦୦ ଟଙ୍କା ସ୍କଲାରସିପ୍ ପଇସା। କ'ଣ ଆସିଛି ଅପଡେଟ୍ ଏହି ସ୍କଲାରସିପ୍କୁ ନେଇ ଓ କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଉଚ୍ଚଶିକ୍ଷା ପାଇଁ ଆଉ ବାଧକ ସାଜିବନି ଟଙ୍କା। ଟଙ୍କା ପାଇଁ ଆଉ ପାଠପଢ଼ା ବନ୍ଦ କରିବେନି ଛାତ୍ରଛାତ୍ରୀ, କାରଣ ଏଣିକି ପିଲାଙ୍କ ପାଠପଢ଼ା ପାଇଁ ଟଙ୍କା ଯୋଗାଇ ଦେବେ ସରକାର। ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଚାହାନ୍ତି, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ସେମାନଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥାଏ। ଏଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ସ୍କଲାରସିପ୍ ଅଛି, ଯେଉଁଥିରେ ନବମ ଓ ଦଶମ ଶ୍ରେଣୀର ଛାତ୍ରମାନେ ୭୫,୦୦୦ ଟଙ୍କା ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନେ ୧,୫୦,୦୦୦ ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହି ଛାତ୍ରବୃତ୍ତିର ନାଁ ହେଉଛି ପିଏମ୍ ୟଶସ୍ୱୀ ସ୍କଲାରସିପ୍। ପିଏମ୍ ୟଶସ୍ୱୀ ସ୍କଲାରସିପ୍ ପଛୁଆ ଶ୍ରେଣୀ ବା ଓବିସି, ଅର୍ଥନୈତିକ ପଛୁଆ ବର୍ଗ ବା ଇବିସି, ନାମମାତ୍ର ଏବଂ ଅର୍ଦ୍ଧ ନାମମାତ୍ର ଜନଜାତି ଏବଂ ନାମିତ ଜନଜାତିର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରମାନେ ପାଇପାରିବେ। ଏଥିପାଇଁ ପରିବାରର ବାର୍ଷିକ ଆୟ ୨,୫୦,୦୦୦ରୁ କମ୍ ହେବା ଉଚିତ। ଛାତ୍ରବୃତ୍ତି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତ ଏହି ପିଏମ୍ ୟଶସ୍ୱୀ ସ୍କଲାରସିପ୍ ବିଷୟରେ ଅଧିକ କିଛି ଅପଡେଟ୍ ଜାଣିବା ପାଇଁ ହେଲେ ଆପଣ yet.nta.ac.inର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଆହୁରି କିଛି ଅଧିକ ଇନଫର୍ମେସନ୍ ଏହି ସ୍କଲାରସିପ୍ ବିଷୟରେ ପାଇପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଏ ଥିଲା ପିଏମ୍ ୟଶସ୍ୱୀ ସ୍କଲାରସିପ୍କୁ ନେଇ ସମ୍ପୂର୍ଣ୍ଣ ଖବର। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।